ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସିକ ଧରମ ମୋର। ଆଜି ହେଉଛି ଧର୍ମ ମାସ କାର୍ତ୍ତିକ ମାସର ଶେଷ ଦିନ। ଏହି କାର୍ତ୍ତିକ ପୂର୍ଣ୍ଣିମାରେ ବିଭିନ୍ନ ସ୍ଥାନରେ ସାଧବ ପୁଅଙ୍କୁ ସ୍ମରଣ କରି ଡଙ୍ଗା ଭସାଇଛନ୍ତି ଶ୍ରଦ୍ଧାଳୁମାନେ। ଏନେଇ ଜଳାଶୟଗୁଡ଼ିକରେ ସକାଳୁ ସକାଳୁ ଲାଗିଥିଲା ଭିଡ଼।
ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଏଇଟା ହେଉଛି ଡଙ୍ଗା ଭସା ହେଉଛି। ସକାଳୁ ସକାଳୁ ସମସ୍ତେ ପୁଣ୍ୟ କରିବା ଲାଗି ଆସିଛନ୍ତି। ନଈରେ ପାଣିରେ ଡଙ୍ଗା ଭସେଇଲେ ପୁଣ୍ୟ ମିଳେ। ଆଉ କାର୍ତ୍ତିକ ପୂର୍ଣ୍ଣିମା ହେଉଛି ବହୁତ ପୁଣ୍ୟ ମାସ କାର୍ତ୍ତିକ ମାସଟା। କାର୍ତ୍ତିକ ମାସରେ ଡଙ୍ଗା ଭସେଇଲେ ବହୁତ ପୁଣ୍ୟ ମିଳେ।
ରାଜଧାନୀ ଭୁବନେଶ୍ୱରରେ ଜଳାଶୟଗୁଡ଼ିକରେ ଡଙ୍ଗା ଭସାଇବାର କଟକଣା ଥିଲେ ବି ବିଭିନ୍ନ ଜଳାଶୟଗୁଡ଼ିକରେ ଡଙ୍ଗା ଭସାଇଛନ୍ତି ଶ୍ରଦ୍ଧାଳୁମାନେ। ସେହିଭଳି କୂଆଖାଇ ନଦୀରେ ମଧ୍ୟ ସକାଳୁ ସକାଳୁ ପହଞ୍ଚି ଯାଇଥିଲେ ବହୁ ଶ୍ରଦ୍ଧାଳୁ। ନଦୀପଠା ଶଙ୍ଖ ହୁଳୁହୁଳିରେ ପ୍ରକମ୍ପିତ ହୋଇଉଠିଥିଲା। ସମସ୍ତଙ୍କ ମୁହଁରେ ଆ କା ମା ବହିର ସ୍ୱର।
ଖୁସି ଲାଗୁଛି, କାହିଁକି ନା ଆମେ ମାସ ଯାକ ଯେହେତୁ ହବିଷ କରିକି ଆଜି ଗୋଟେ ଦିନ ଯଦି ଆମେ ଆଜି ଦିନଟା ବୋଇତ ବନ୍ଦାଣ ନ କରିବୁ, ତାହେଲେ ଆମେ କିଛି ପୁଣ୍ୟ ଅର୍ଜନ କରିପାରିବୁ ନାହିଁ। ସେଥିପାଇଁ ଆମେ ଭାବୁଛୁ କି ଆଜି ଟିକେ ବୋଇତ ବନ୍ଦାଣ କରି ଡଙ୍ଗା ଭସେଇ ସମସ୍ତେ ବି ଏଇ କାମ କଲେ ସମସ୍ତଙ୍କୁ ପୁଣ୍ୟ ଅର୍ଜନ ମିଳିପାରିବ।
କାର୍ତ୍ତିକ ମାସରେ ଏଇ ଯେଉଁ ପୂର୍ଣ୍ଣମୀଟା, ଏଇଟା ଆମ ଓଡ଼ିଆ ସଂସ୍କୃତିର ଗୋଟେ ବଡ଼ ପର୍ବ। ମାସକ ଯାକ ସବୁପ୍ରକାର ପୂଜାବିଧି କରିକି ଆମ ପରମ୍ପରା ଅନୁସାରେ ଆମ ଲୋକ ବୁଢ଼ୀମାନେ ବା ଜେଜେମା ମାନେ ସେ କରିଥାନ୍ତି। ଏଇ ମାସକ ଭିତରେ ପୂର୍ଣ୍ଣମୀ ଦିନ ହିଁ ଏଇ ଡଙ୍ଗା ଭସେଇ ପୁଣ୍ୟ ଅର୍ଜନ କରିଥାନ୍ତି।
ଆମର ଯେହେତୁ ଓଡ଼ିଆରୁ ପରମ୍ପରା ରହିଛି ଡଙ୍ଗା ଭସାଇବାକୁ, ଆଜି ହେଲା କାର୍ତ୍ତିକ ପୂର୍ଣ୍ଣିମା, ସବୁଠାରୁ ଓଡ଼ିଶାର ବଡ଼ ଦିନ। ଆଉ ଯେହେତୁ ସକାଳୁ ଉଠିକି ଆମେ ଡଙ୍ଗା ଭସାଇବାକୁ ଆସିଲୁ କୂଆଖାଇ ନଦୀ ପାଖକୁ, ତାପରେ ସକାଳୁ ଉଠି ମନ୍ଦିର ଯାଇକି ଡଙ୍ଗା ଭସେଇଲୁ, ତାପରେ ସାଙ୍ଗମାନଙ୍କ ସହିତ ଆସିକି ଏଠି ଡଙ୍ଗା ଭସେଇଲୁ। ଆଉ
ନଦୀ ପଠା ହୋଇଉଠିଥିଲା ଚଳଚଞ୍ଚଳ। ସାଧବ ପୁଅମାନଙ୍କୁ ସ୍ମରଣ କରି ଛୋଟରୁ ବଡ଼ ସମସ୍ତେ ହାତରେ ଡଙ୍ଗା ଧରି ପାନ ଗୁଆ ଥୋଇ ଡଙ୍ଗା ଭସାଇଥିଲେ। କୋଭିଡ଼ କଟକଣା ଭିତରେ ବି ଶ୍ରଦ୍ଧାଳୁମାନେ ନିଜ ନିଜ ଧର୍ମମାସ ପାଳନ କରିବାକୁ ଭୁଲି ନାହାନ୍ତି। ସକାଳୁ ସକାଳୁ ଶୀତ କାକରକୁ ଖାତିର ନକରି ନଦୀ କୂଳରେ ପହଞ୍ଚି ଯାଇଛନ୍ତି ଛୋଟରୁ ବଡ଼ ସମସ୍ତେ ଏହି ଡଙ୍ଗା ଭସାଇବା ପାଇଁ। ଭୁବନେଶ୍ୱରରୁ ସୁଭାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।